ବିଜେବି କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରଥମ ବର୍ଷ ଛାତ୍ର ଶାଶ୍ୱତ ପଣ୍ଡାଙ୍କୁ 3 ଜଣ ଯୁବକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ତାଙ୍କର ବେକ, ପିଠିରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବଡ଼ଗଡ଼ ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଘଟଣାରେ ପଙ୍କଜ ଏବଂ ମାନସ ନାମକ 2 ଜଣ ଯୁବକ ଗିରଫ ହୋଇଛନ୍ତି। ପୂର୍ବ ଶତ୍ରୁତାରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି।
କିଛି ଜଣ ଆମ କଲେଜର ଥିଲେ 2 ଜଣ, ଆଉ ଜଣେ ବାହାରର ଥିଲେ। ମୋତେ ଆଉ ମୋ ସାଙ୍ଗମାନେ ଅଟକେଇକି ପଇସା ପତ୍ର ମାଗିଲେ ମଦ ପିଇବାକୁ। ସେମାନେ ମଦ ପିଇକି ବି ଥିଲେ, ତାପରେ ମାଗିଲେ ମଦ ପିଇବାକୁ, ପଇସା ପତ୍ର ମାଗିଲେ ମଦ ପିଇବାକୁ। ଯେହେତୁ ମୁଁ ମନା କଲି, ମୋତେ ଯେଉଁ ବିୟର ବୋଟଲ ଯେଉଁଟା ପିଉଥିଲେ ସେଇଟା ଭାଙ୍ଗିଲେ ମୋ ମୁଣ୍ଡରେ। ମୁଣ୍ଡରେ ଭାଙ୍ଗିକି ମୋ ପେଟରେ ପୁରେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପେଟରେ ନ ପୁରେଇ ମୁଁ ପୁରେଇବାକୁ ଦେଲିନି। ସୋ ମୁଁ ନଇଁଗଲି ଯେମିତି ମୋ ବେକରେ ପୁରେଇଲେ, ଆଉ ମୁଁ ଫେରିକି ଆଇଲା ବେଳେ ମୋ ପିଠିରେ ପୁରେଇଲେ।
ଡାକିଲେ, ଶୁଣ ଇଆଡ଼େ, ତୁ ଗୋଟେ ଫାଷ୍ଟ ପିଲା କ'ଣ ହିରୋ ହେଉଛୁ, ଇଏ ହେଉଛୁ। ସେଥିପାଇଁ ତାକୁ ଧମକ ଚମକ ପେଲା ଠେଲା ଚାଲିଲା। ତାପରେ ସେମାନେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ସେ ଯେତିକି କହିବା କଥା କି ଆମର ଯେଉଁ ମାନସ ବୋଲି ପିଲାଟା ତାକୁ ଗୋଟେ ବୋଟଲ, ବିୟର ବୋଟଲ କାଚରେ ତା ପିଠିରେ ପେଟ୍ରୋଲ ପୁରେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ବୁଲିଯିବା ତା ପିଠିରେ ବାଜିଲା। ତାକୁ ସେମାନେ ସେଇ ମଦ ନିଶାରେ କରିଛନ୍ତି।
ବିଜେବି କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରଥମ ବର୍ଷ ଛାତ୍ର ଶାଶ୍ୱତ ପଣ୍ଡାଙ୍କୁ 3 ଜଣ ଯୁବକ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଆକ୍ରମଣରେ ତାଙ୍କର ବେକ, ପିଠିରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବଡ଼ଗଡ଼ ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ତେବେ ଘଟଣାରେ ପଙ୍କଜ ଏବଂ ମାନସ ନାମକ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। କୁହାଯାଉଛି ପୂର୍ବ ଶତ୍ରୁତା କିଛି ଥିଲା ସେମାନଙ୍କ ଭିତରେ, ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। କିନ୍ତୁ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ ଏବଂ କାହିଁକି ଏଙ୍କୁ ଆକ୍ରମଣ କରାଗଲା, ୟା ପଛରେ ତାଙ୍କର ଅଲଗା କ'ଣ ଉଦ୍ଦେଶ୍ୟ ରହିଛି କି, ଏବଂ ଯେଭଳି ଭାବେ ଆମେ ରିଆକ୍ସନ୍ ଶୁଣୁଥିଲେ ସେଥିରୁ ପଇସାପତ୍ର ମାଗିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତ ଘଟଣା କ'ଣ ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବିଜେବି କଲେଜର ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଇଣ୍ଟିଗ୍ରେଟେଡ୍ ଏମ୍ବିଏର ଫାର୍ଷ୍ଟ ଇୟର ଛାତ୍ର ଶାଶ୍ୱତ ପଣ୍ଡାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ଭିତରୁ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଆକ୍ରମଣରେ ତାଙ୍କ ପିଠିରେ ଆଘାତ ଲାଗିଛି, ବେକରେ ମଧ୍ୟ ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଆକ୍ରମଣର କାରଣ କ'ଣ ଥିଲା। ପ୍ରିୟରଞ୍ଜନ ନାୟକ ପ୍ରତିନିଧି ରହିଲେ ଫୋନ୍ ଲାଇନରେ। ପ୍ରିୟ, କ'ଣ ରହିଥିଲା ଘଟଣା?
ଦେଖନ୍ତୁ, ବିଜେବି କଲେଜର ଜଣେ ଷ୍ଟୁଡେଣ୍ଟ ଯିଏକି ଶାଶ୍ୱତ ପଣ୍ଡା ତାଙ୍କ ନାଁ, ସେ ଯେତେବେଳେ ଅପରାହ୍ନ ସମୟରେ ଯାଉଥିଲେ ତାଙ୍କ ଘର ପାଖକୁ ଏବଂ ସେ କଲେଜ ପାଖରେ ଥିଲେ, ସେତେବେଳେ 2 ଜଣ ଯୁବକ ମଦ୍ୟପାନ କରିବା ପରେ ତାଙ୍କୁ ଡାକିଥିଲେ ଏବଂ ତାପରେ 2 ଜଣ ମଦ୍ୟପାନ କହିଥିଲେ ଯେ ପଇସା ଦିଅ ଏବଂ ମଦ ଆମେ କିଣିବୁ। ତେଣୁ ଏହାକୁ ବିରୋଧ କରିଥିଲେ ଶାଶ୍ୱତ ପଣ୍ଡା, ଯାହାକୁ ନେଇକି ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଏଥିରେ ପଙ୍କଜ ନାମକ ଜଣେ ବ୍ୟକ୍ତି ଏବଂ ଅନ୍ୟ ଜଣେ ଥିଲେ, ତାଙ୍କ ନାଁ ହଉଛି ମାନସ ପ୍ରଧାନ। 2 ଜଣ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ମଦର କାଚ ବୋତଲରେ ତାଙ୍କୁ ଆକ୍ରମଣ କରିବା ପରେ ତାଙ୍କର ଲହୁଲୁହାଣ ହୋଇଥିଲେ। ପ୍ରଥମେ ତାଙ୍କ ବେକକୁ ଆକ୍ରମଣ କରିବା ପରେ ତାଙ୍କ ପିଠିକୁ ଆକ୍ରମଣ କରିଥିଲେ। ସେହି ଘଟଣାରେ ବଡ଼ଗଡ଼ ଥାନା ପୋଲିସ ସମ୍ପୃକ୍ତ 2 ଅଭିଯୁକ୍ତ ମାନସ ପ୍ରଧାନ ଓ ପଙ୍କଜ କୁମାର ମହାନ୍ତିକୁ ଗିରଫ କରି ଆଜି ଜେଲ ପଠାଇଛି ଏବଂ ଏଇ 2 ଜଣ ମୁଖ୍ୟ ଅଭିଯୁକ୍ତ ଥିବା ବେଳେ ଅନ୍ୟ ଜଣେ ଫେରାର ରହିଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି। ଏଇଭଳି ଭାବରେ ଘଟଣାରେ ବିଜେବି କଲେଜ ଛାତ୍ର ସଂଗଠନ ଏବଂ ଛାତ୍ର ତାଙ୍କର ଯେତେବେଳେ ସାଙ୍ଗସାଥୀମାନେ ମଧ୍ୟ ଦାବି କରିଛନ୍ତି ଜଣେ ଅଣଛାତ୍ରଙ୍କ ସହିତ ଏଇ 2 ଜଣ କିଭଳି ଭାବରେ ଏଠି ଗୋଟେ ପ୍ରକାର ଆଡ୍ଡା ଜମାଉଛନ୍ତି ଏବଂ ମଦ୍ୟପାନ କରୁଛନ୍ତି ବିଜେବି କଲେଜ ପରିସର ଭିତରେ, ତେଣୁ ତାକୁ ନେଇ ଗୋଟେ ତଦନ୍ତ କରାଯିବା ଦରକାର ଏବଂ ପ୍ରକୃତରେ ତାଙ୍କୁ ସୁରକ୍ଷା ଦେବା ଦରକାର। ତେଣୁକରି ବଡ଼ଗଡ଼ ଥାନା ପୋଲିସ ନିକଟରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଏଇ ଯୁକ୍ତି ବାଢ଼ିଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଣଛାତ୍ର ଏବଂ ଛାତ୍ର ମିଶି କିଛି ସଂଗଠନ କରି ଏଭଳି ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ରାଗ ରଖୁଛନ୍ତି, ଯାହାଫଳରେ ସେଇ ଯୁବକ ମାନଙ୍କୁ ଯୋଉ ଛାତ୍ରମାନେ ପଢୁଛନ୍ତି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ତ ଏହାକୁ ନେଇ କିଭଳି ଭାବରେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଯିବ ସେଥିପାଇଁ ଥାନାକୁ ସେମାନେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ମାନସ ପ୍ରଧାନ ପଙ୍କଜ କୁମାର ମହାନ୍ତିଙ୍କୁ ଗିରଫ କରି ଜେଲ ପଠାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବା ପାଇଁ ତଦନ୍ତ ଚଲାଇଛି ବଡ଼ଗଡ଼ ଥାନା ପୋଲିସ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ଘଟଣା 2 ଜଣ ଗିରଫ ହୋଇଯାଇଛନ୍ତି, ଆଉ ଜଣେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।